ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଶିକ୍ଷକଙ୍କୁ ମୋବାଇଲ ଫୋନ୍ ମନା, ଗିରଫ ହେବେ। ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ଯେଭଳି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରୀକ୍ଷା କେନ୍ଦ୍ର, ନୋଡାଲ କେନ୍ଦ୍ର ଓ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକମାନେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ମୋବାଇଲ ଫୋନ୍ ନେଇ ଯାଇଥିବାର ଦେଖିବାକୁ ମିଳିବ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଗତକାଲି ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଶିକ୍ଷା ବିଭାଗ ଅଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରି ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଲିକ୍ ଓ କପିକୁ ଦୃଢ଼ ଭାବେ ପ୍ରତିହତ ଏବଂ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988ର କଡ଼ାକଡ଼ି ଲାଗୁ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ମହଙ୍ଗା ଭତ୍ତାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଲା। ଜୁଲାଇ ପରିବର୍ତ୍ତେ ଜାନୁଆରୀ ମାସରୁ 5% ମହଙ୍ଗା ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ରାଜ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଲୋକସେବା ଭବନର ହଜାର ହଜାର କର୍ମଚାରୀ ଗତକାଲି ଏକଜୁଟ ହୋଇ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ଭାବେ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ଭଳି 2019 ଜୁଲାଇ ମାସରୁ ମହଙ୍ଗା ଭତ୍ତା ଲାଗୁ କରିବାକୁ ଦାବି କରିଛନ୍ତି। ସୂଚନା ଅନୁସାରେ, ଗତକାଲି ମଧ୍ୟାହ୍ନ ବିରତି ସମୟରେ ଲୋକସେବା ଭବନର ହଜାର ହଜାର କର୍ମଚାରୀ ପଞ୍ଚାୟତିରାଜ ବିଭାଗ ସମ୍ମୁଖ ଗାର୍ଡେନରେ ଏକଜୁଟ ହୋଇ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲେ। ଓଡ଼ିଶା ସଚିବାଳୟ ସେବା ସଂଘ, କେୟାରଟେକର ସଂଘ, ମୋଟର ଚାଳକ ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଓ ଡାଟା ଏଣ୍ଟ୍ରି ସଂଘର କର୍ମଚାରୀମାନେ ଏକାଠି ହୋଇ ରାଜ୍ୟ ସରକାର କାହିଁକି ପୂର୍ବ 6 ମାସର ମହଙ୍ଗା ଭତ୍ତା ଦେବାକୁ ବିଜ୍ଞପ୍ତିରେ କିଛି ସୂଚନା ଦେଇନାହାନ୍ତି, ସେ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନମ୍ବର 3, ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଦେବାକୁ ପଡ଼ିବ ଅଧିକ ଚାର୍ଜ। ଭାରତୀୟ ଏଟିଏମ୍ ଅପରେଟର୍ସ ଆସୋସିଏସନ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି ଗ୍ରାହକଙ୍କ ଦ୍ୱାରା ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜେସ୍ ଫି ବୃଦ୍ଧି କରିବାକୁ କହିଛି। ଯଦି ଆରବିଆଇ ଅନୁମତି ନ ଦିଏ, ତେବେ କାରବାର ଉପରେ ପ୍ରଭାବ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହାର ପ୍ରଭାବ ନୂଆ ଏଟିଏମ୍ ମେସିନ୍ ଇନଷ୍ଟଲ କରିବା ଉପରେ ପଡ଼ିବ। ଆସୋସିଏସନ ଚିଠିରେ ଆହୁରି ମଧ୍ୟ ଲେଖିଛି ଯେ ଖର୍ଚ୍ଚ ବୃଦ୍ଧି ହେବା କାରଣରୁ କେବଳ ଏଟିଏମ୍ ବିଜନେସ୍ ନୁହେଁ, ନୂଆ ଏଟିଏମ୍ ଇନଷ୍ଟଲ ମଧ୍ୟ ପ୍ରଭାବିତ ହେବ। ଆରବିଆଇ ଏଟିଏମ୍ର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନୂଆ ନିୟମ ଆଣିଛି। ଏହି ନିୟମ ପରେ ଏଟିଏମ୍ର ରକ୍ଷଣାବେକ୍ଷଣ ଖର୍ଚ୍ଚ ପୂର୍ବ ତୁଳନାରେ ଆହୁରି ବୃଦ୍ଧି ପାଇଛି, କିନ୍ତୁ ଏଟିଏମ୍ ସୁବିଧା ପ୍ରଦାନ କରୁଥିବା କମ୍ପାନୀର ଆୟ ଉପରେ ଏହାର ପ୍ରଭାବ ପଡ଼ିଛି। ନମ୍ବର 4, ସ୍ୱସ୍ତି ଗ୍ରାଣ୍ଡରେ ଆରମ୍ଭ ହେଲା ବାର୍ବିକ୍ୟୁ ଫୁଡ୍ ଫେଷ୍ଟିଭାଲ, 23 ଯାଏଁ ଚାଲିବ। ରାଜଧାନୀବାସୀଙ୍କୁ ହଟ୍ ସ୍ମୋକ୍ ଖାଦ୍ୟର ମଜା ଦେବାକୁ ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ପକ୍ଷରୁ ଆରମ୍ଭ ହୋଇଛି ବାର୍ବିକ୍ୟୁ ଫୁଡ୍ ଫେଷ୍ଟିଭାଲ। ଭ୍ୟାଲେଣ୍ଟାଇନ୍ସ ଡେରୁ ହୋଟେଲର ରୁଫ୍ ଟପ୍ ଗାର୍ଡେନରେ ଚାଲିଥିବା ଏହି ମେଳାରେ ଖାଦ୍ୟପ୍ରେମୀ ବିଭିନ୍ନ ଭେରାଇଟିର ନିରାମିଷ ଓ ଆମିଷ ଖାଦ୍ୟ ପାଇପାରିବେ। ସ୍ୱସ୍ତି ଗ୍ରାଣ୍ଡ ମହାପ୍ରବନ୍ଧକ ସନ୍ତୋଷ ମିଶ୍ରା କହିଛନ୍ତି, ଗ୍ରାହକଙ୍କୁ ଖୋଲା ଆକାଶ ତଳେ ଲାଇଭ୍ ତଥା ଆଲାକାର୍ଟ ମେନୁର ଖାଦ୍ୟ ପରସିବା ଲକ୍ଷ୍ୟରେ ଏହି ଫୁଡ୍ ଫେଷ୍ଟିଭାଲର ପରିକଳ୍ପନା କରାଯାଇଛି। ନମ୍ବର 5, 17 କୋଟି ପାନ୍ କାର୍ଡ ଉପରେ ସଙ୍କଟ, ମାର୍ଚ୍ଚ 31 ପରେ ହୋଇଯାଇପାରେ ଅଚଳ, ଚେତାବନୀ ଦେଲା ଆୟକର ବିଭାଗ। ପାନ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର 17 କୋଟି ପାନ୍ କାର୍ଡ ଉପରେ ଏବେ ସଙ୍କଟର କଳା ବାଦଲ ଘୁରି ବୁଲୁଛି। ତେବେ ଏହି ସଙ୍କଟକୁ ଦୂର କରିବାକୁ ଆୟକର ବିଭାଗ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ଦେଇଛି। ଅର୍ଥାତ୍ ପାଖାପାଖି ଦେଢ଼ ମାସର ସମୟ ଏବେ ଆପଣଙ୍କ ପାଖରେ ଅଛି। ଯଦି ମାର୍ଚ୍ଚ 31 ସୁଦ୍ଧା ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରାନଯାଏ, ତେବେ ଏହି 17 କୋଟି ପାନ୍ କାର୍ଡ ରଦ୍ଦ ହୋଇଯିବ। ଏନେଇ ଆଧାର କାର୍ଡ ସହ ଲିଙ୍କ କରିନଥିବା ପାନ୍ କାର୍ଡଧାରୀଙ୍କୁ ଚେତାବନୀ ଦେଇଛି ଆୟକର ବିଭାଗ।
ନମ୍ବର 6, ଶ୍ରୀମନ୍ଦିରକୁ ସୁଡ଼ଙ୍ଗ। ପୁରୀ ଗଙ୍ଗାମାତା ମଠ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ରତ୍ନବେଦୀ ପର୍ଯ୍ୟନ୍ତ ଲମ୍ବିଛି ଏହି ଗୁପ୍ତ ସୁଡ଼ଙ୍ଗ। ସୁଡ଼ଙ୍ଗ ସତ କଣ? ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଙ୍ଗାମାତା ମଠରୁ ଶ୍ରୀମନ୍ଦିର ସତରେ ଅଛି କି ସୁଡ଼ଙ୍ଗ? ପୁରୀ ଗୁପ୍ତଗଙ୍ଗା ନିକଟରେ ରହିଛି 550 ବର୍ଷ ତଳର ଗଙ୍ଗାମାତା ମଠ। ମଠରେ ଗୁପ୍ତ ସୁଡ଼ଙ୍ଗ ଥିବା ଚର୍ଚ୍ଚା ହେଉଥିବା ବେଳେ ଗତ 9 ତାରିଖରେ କିଛି ବିଦେଶୀ ନାଗରିକ ଏହି ସୁଡ଼ଙ୍ଗରେ ପଶିଥିବା ଖବର ଆଲୋଡ଼ନ ସୃଷ୍ଟି କରିଛି। ସୁଡ଼ଙ୍ଗରୁ ଶ୍ରୀମନ୍ଦିର ରତ୍ନସିଂହାସନ, ଶ୍ୟାମାକାଳୀ ବା ପୁରୁଣା ରାଜବାଟୀ ଦେଖାଯାଉଥିବା ପର୍ଯ୍ୟଟକ ପ୍ରକାଶ କରିବା ପରେ ସୁଡ଼ଙ୍ଗକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟରେ ମଠର ମଠାଧୀଶ ଏହା ସତ ବୋଲି କହିଛନ୍ତି। ଶ୍ରୀମନ୍ଦିର ଚାରିପଟେ 75 ମିଟର ସୁରକ୍ଷା ଜୋନ୍ ନିର୍ମାଣ ହେଉଛି। ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳ କରିବା ପାଇଁ ଜମି ଅଧିଗ୍ରହଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଏହି ସମୟରେ ଗୁପ୍ତ ସୁଡ଼ଙ୍ଗ ସମ୍ପର୍କରେ ଚର୍ଚ୍ଚା ହେବା ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଐତିହାସିକଙ୍କ ମତରେ ପୁରୀ ମହାରାଜା ସମ୍ଭବତଃ ଏହି ସୁଡ଼ଙ୍ଗକୁ ବ୍ୟବହାର କରୁଥିଲେ। ଗୁପ୍ତ ସୁଡ଼ଙ୍ଗ ଶ୍ରୀମନ୍ଦିର ରତ୍ନ ସିଂହାସନ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିବା ଆଶଙ୍କା ରହିଛି।